ଓଡ଼ିଶା ଭିଜିଲାନ୍ସ ମାଡ଼ି ବସିଛି ଜେଇ ସୋମା ଦାସକୁ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ସୋମା ଦାସ, ଆର୍ଆଣ୍ଡବିର ସୋମା ଦାସ, ଜୁନିୟର ଇଞ୍ଜିନିୟର ଜିଡି, ଯାହାକି ଦେଖିବାକୁ ମିଳିଛି ପାଇଁ 15 ଲକ୍ଷ ଟଙ୍କା ବିଲ୍ କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୁନିୟର ଇଞ୍ଜିନିୟର ଜିଡିର ସୋମା ଦାସକୁ ମାଡ଼ି ବସିଛି ଓଡ଼ିଶା ଭିଜିଲାନ୍ସ। ଜୁନିୟର ଇଞ୍ଜିନିୟର ଜିଡି ସୋମା ଦାସକୁ ମାଡ଼ି ବସିଛି ଭିଜିଲାନ୍ସ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୁନିୟର ଇଞ୍ଜିନିୟର ଜିଡି ସୋମା ଦାସକୁ ମାଡ଼ି ବସିଛି ଭିଜିଲାନ୍ସ। ଏହା ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି ଓଡ଼ିଶା ଭିଜିଲାନ୍ସ। ବହୁତ ଦିନ, ଦୀର୍ଘ ଦିନ ଧରି ବସି ପଡ଼ି ରହିଥିଲେ ଜଗତସିଂହପୁର ଜିଲ୍ଲା ଆର୍&ବି ଡିପାର୍ଟମେଣ୍ଟରେ, କାହାକୁ ଖାତିର ନଥିଲା, ଫଲ୍ସ ବିଲ୍ କରିବାରେ ମାହିର। ଆଙ୍କ ସହିତ ବହୁ କଣ୍ଟ୍ରାକ୍ଟର ଜଡ଼ିତ ଥିଲେ। ସେଥିମଧ୍ୟରୁ ମଧ୍ୟ ଜଣେ ଏକ ଖୁଣ୍ଟିଆ ବାବୁ କଣ୍ଟ୍ରାକ୍ଟର ଠିକାଦାର ଥିଲେ। ତାଙ୍କର ବହୁତ ଫଲ୍ସ ବିଲ୍, ବହୁତ ବିଲ୍ କରିଛନ୍ତି, ଯାହାଦ୍ୱାରା କି ପୂର୍ବରୁ ଥିବା ଏସି ତାଙ୍କୁ ତାଗିଦ କରିଥିଲେ, ଡକାଇ ପଚାରିଥିଲେ। ଏମିତି ସାମ୍ବାଦିକାଙ୍କ ଆଗରେ ମଧ୍ୟ ତାଙ୍କୁ ତାଗିଦ କରାଯାଇଥିଲା, ଫଲ୍ସ ବିଲ୍ କରିଥିଲେ। ଏହା ଏକ ଛୋଟ କଥା ନୁହେଁ, ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆସେ। ତାଙ୍କୁ ସମସ୍ତେ ଯାହା ବି ହେଉ ତାଙ୍କ ପାଖକୁ ଗଲେ ସେ କାହାକୁ ଖାତିର କରନ୍ତି ନାହିଁ। ସୁନ୍ଦର ପଦକ୍ଷେପ ନେଇଛନ୍ତି ଓଡ଼ିଶା ଭିଜିଲାନ୍ସ। ତାଙ୍କ ବିଷୟରେ ତଦନ୍ତ କଲେ ଜଣାପଡ଼ିବ ସେ କେତେ ଫଲ୍ସ ବିଲ୍ କରିଛନ୍ତି, କେତେ ଟଙ୍କା ଜଗତସିଂହପୁର ଜିଲ୍ଲାରେ ଲୁଟ୍ କରିଛନ୍ତି, କେତେ କାମ କରିଛନ୍ତି। ସେ କାମର ତର୍ଜମା କରନ୍ତୁ, ଦେଖନ୍ତୁ କେଉଁ ଯେଉଁ ଜାଗାରେ କାମ କରିଛନ୍ତି, ଦେଖିବେ ସବୁ ଫଲ୍ସ ବିଲ୍ରେ ମାହିର ଅଛନ୍ତି ଏହି ସୋମା ଦାସ, ଯାହାକି ସୋମା ଦାସ କାହାକୁ ଖାତିର କରନ୍ତି ନାହିଁ। ଛୋଟ ଛୋଟ ଡେଲି ୱେଜେସ୍ ପିଲାମାନଙ୍କର ପଇସା ମଧ୍ୟ ରଖନ୍ତି, ବିଲ୍ କରାନ୍ତି ନାହିଁ। କିନ୍ତୁ ତାଙ୍କୁ ଅଫିସରେ ବହୁତ ସମସ୍ତେ ସପୋର୍ଟ ଦିଅନ୍ତି। ଅଫିସରେ ମଧ୍ୟ ବହୁତ ସପୋର୍ଟ ଦିଅନ୍ତି, ଆକାଉଣ୍ଟାଣ୍ଟଠୁ ଆରମ୍ଭ କରି ଏସି ପର୍ଯ୍ୟନ୍ତ ସମସ୍ତେ ସପୋର୍ଟ ଦିଅନ୍ତି। କିନ୍ତୁ ପୂର୍ବରୁ ଥିଲାବେଳେ ନିମାଇ ଦାସ ଯାହା ବି ହଉ ତଦାରଖ କରିଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ସେ ଜଗତସିଂହପୁର ଜିଲ୍ଲାରେ ବହୁତ ଦିନ ଧରି ରହି ବହୁତ କାୟା ବିସ୍ତାର କରୁଛନ୍ତି। କୁବେର ଜେଇ ବା ଜୁନିୟର ଇଞ୍ଜିନିୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ବିଷୟରେ, ସୋମା ଦାସଙ୍କ ବିଷୟରେ ଯଦି ତଦନ୍ତ କରାଯାଏ, ନିଶ୍ଚିତ ଭାବେ ଆପଣ ଦେଖିବେ ସୋମା ଦାସ ବହୁତ ଦିନର ଜୁନିୟର ଇଞ୍ଜିନିୟର ହେଇ ପଡ଼ି ରହିଛନ୍ତି, କାହାକୁ ଖାତିର କରନ୍ତି ନାହିଁ, ବ୍ୟବହାର ଖରାପ କରନ୍ତି। ଏ କମ୍ପ୍ଲେନ୍ ପୂର୍ବରୁ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ଥିଲାବେଳେ ମଧ୍ୟ ତାଙ୍କ ପାଖକୁ ଯାଇଥିଲା, କମ୍ପ୍ଲେନ୍ ବାର ବାର ଯାଇଥିଲା। ଯାହା ବି ହେଉ, ଆଜି ନଜର ପଡ଼ିଛି ଭିଜିଲାନ୍ସର। ଏହା ଏକ ସୁନ୍ଦର ପଦକ୍ଷେପ ଭିଜିଲାନ୍ସ ନେଇଛନ୍ତି, କିନ୍ତୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସାଧାରଣ ଚର୍ଚ୍ଚା ଜୋର ଧରିଛି କି ବହୁ ପରିମାଣର ଟଙ୍କା ଖାଇ ମାହିର ହୁଅନ୍ତି ସୋମା ଦାସ। ୟାଙ୍କ ସହିତ ଜଡ଼ିତ ଅଛନ୍ତି କିଛି ଠିକାଦାର, ସାଲିସ ଠିକାଦାର, ଯାହାଦ୍ୱାରା କି ଖୁଣ୍ଟିଆ ବାବୁ ଜଣେ ଅଛନ୍ତି, ତାଙ୍କର ସବୁ ଫଲ୍ସ ବିଲ୍, କାମ କିଛି ନାହିଁ, ବହୁତ ଫଲ୍ସ ବିଲ୍ କରନ୍ତି, ତାଙ୍କ ସହିତ ବହୁତ ଆଟାଚମେଣ୍ଟ, ଯାହାଦ୍ୱାରା କି ଫଲ୍ସ ବିଲ୍ କରିବାରେ ମାହିର ସୋମା ଦାସ ଥିଲେ। ଏହା ଏକ ତଦନ୍ତ କରାଯାଉ, କେତେ ବିଲ୍ କରାଯାଇଛି। ଆଜି 15 ଲକ୍ଷ ପାଇଁ 15,000 ନେଉଥିଲେ, କେତେ ଟଙ୍କା ସେ ଗୋଟେ ବିଲ୍ରେ ନିଅନ୍ତି ଲୋକମାନଙ୍କ ଠାରୁ। ଲୋକମାନଙ୍କର ହଇରାଣ ହରକତ କରିବା, ଠିକାଦାରଙ୍କୁ ହଇରାଣ ହରକତ କରିବା ତାଙ୍କର ଗୋଟେ ସ୍ୱାଭାବିକ ଥିଲା, ଯାହାକି ପ୍ରକୃତି। ସେ କାହାକୁ ଖାତିର କରନ୍ତି ନାହିଁ। ସୋମା ଦାସକୁ ଆଜି ମାଡ଼ି ବସିଛି ଭିଜିଲାନ୍ସ, ଯାହାକି ଠିକାଦାରଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ମନରେ ଖୁସି ବ୍ୟକ୍ତ, ଯାହାଦ୍ୱାରା କି ଏଭଳି ଜଣେ ମହିଳା ଜେଇ ଜଣେ, ଯାହାକି କାମ କରିବା ସହିତ ବ୍ୟବହାର ମଧ୍ୟ ଖରାପ କରନ୍ତି। କିନ୍ତୁ ବର୍ତ୍ତମାନର ଏସି ତାଙ୍କୁ ପଚାରିଥିଲେ, ସେ ମଧ୍ୟ କହିଥିଲେ କି ନାଇଁ, ଭଲ କାମ କରନ୍ତି, ସେ ବହୁ ରେ ରହୁଛନ୍ତି, ତାଙ୍କୁ ମଧ୍ୟ ସପୋର୍ଟ ଦେଉଥିଲେ। ଆପଣମାନେ ଦେଖନ୍ତୁ ସୋମା ଦାସକୁ କିଭଳି ଭାବେ ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ମାଡ଼ି ବସିଛନ୍ତି। 15,000 ଟଙ୍କା ଲାଞ୍ଚ ରହୁଥିବା ବେଳେ ସୋମା ଦାସ ଏବେ ଭିଜିଲାନ୍ସ ହାତରେ। ନିଶ୍ଚିତ ଭାବେ ଭିଜିଲାନ୍ସ ତଦନ୍ତ କରିବ, ଆଗକୁ ତାଙ୍କ ବିଷୟରେ ସବୁକିଛି ତଥ୍ୟ ପଦାକୁ ପର୍ଦ୍ଦାଫାଶ କରିବ ବୋଲି ଯାହାକି ସାଧାରଣରେ ଚର୍ଚ୍ଚା, ସାଧାରଣରେ ଅନୁରୋଧ ଦାବି କରାଯାଇଛି। ସୋମା ଦାସକୁ ଭିଜିଲାନ୍ସ ଧରିଛନ୍ତି, ନିଶ୍ଚିତ ଭାବେ ତାଙ୍କ ବିଷୟରେ ତଦନ୍ତ କରାଯାଉ, କେତେ ଫଲ୍ସ ବିଲ୍ କରି କେତେ ଠିକାଦାରକୁ ସେ ପୋଷୁଥିଲେ, କାମ ନାହିଁ, ଫଲ୍ସ ବିଲ୍ ଚାଲିଥିଲା। ଏହା ହେଉଛି ଏବେକାର ନୁହଁ, ବହୁତ ଦିନ ବହୁତ ଦିନ ଧରି ଏ କାମ ଚାଲିଥିଲା, ଯାହାକି ସୋମା ଦାସକୁ ଆଜି ମାଡ଼ି ବସିଛି ଭିଜିଲାନ୍ସ। ଏକ ସୁନ୍ଦର ପଦକ୍ଷେପ ଜଗତସିଂହପୁର ଜିଲ୍ଲାରେ।